ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ 75 ଟଙ୍କାରେ 1 ଲିଟର ପେଟ୍ରୋଲ ଦେଉଛି ଛାତ୍ର କଂଗ୍ରେସ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମନମୁଖୀ ଟ୍ୟାକ୍ସ ବୃଦ୍ଧି ପାଇଁ ପେଟ୍ରୋଲ 100 ଟଙ୍କା ଉପରେ ହୋଇଥିବା ବେଳେ ଏହାର ପ୍ରତିବାଦ ସ୍ୱରୂପ ଏକ ଭିନ୍ନ ଢଙ୍ଗରେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି 75 ଟଙ୍କାରେ ପେଟ୍ରୋଲ ଦିଆଯାଉଥିବା ବେଳେ ଗ୍ରାହକ ଖୁସିରେ ଏହି ପେଟ୍ରୋଲ ନିଜ ଗାଡ଼ିରେ ପକାଉଥିବା ଦେଖିବାକୁ ମିଳିଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜ୍ଞା।
ନାଁ ଟିକେ କହିବେ?
ମୋ ନାଁ ହଉଛି ଦୁର୍ଗା ପ୍ରସାଦ ସାହୁ।
ସରକାର ବର୍ତ୍ତମାନ ଟାଙ୍କିରେ 105ରେ ତେଲ ବିକୁଅଛି।
ଆଜ୍ଞା।
ଛାତ୍ର କଂଗ୍ରେସ ତା ନିଜସ୍ୱ ପାଣ୍ଠିରେ 75 ଟଙ୍କାରେ ତେଲ ଦଉଛି।
ନିଶ୍ଚିନ୍ତ।
ରଖିବା ଆଜିର ଆପଣଙ୍କ ମତ?
ଇଏ ଏଥିରେ ମୁଁ 100 ମତ 100 100ରେ ଖୁସି ଆଜ୍ଞା। କଂଗ୍ରେସ କାମ କରୁଛି। ଆପଣ ନାଉଗାଁ ବ୍ଲକ ଟୋଟାଲି ବୁଲି ଯାଆନ୍ତୁ, ସମସ୍ତେ ଖୁସି ଆଜ୍ଞା। ଆଉ ଆପଣଙ୍କ ପଛରେ ଦେଖନ୍ତୁ କେତେ ଗାଡ଼ି ଲାଗିଛି ଆଜ୍ଞା। ବିଜେପି ହଉ ବା ବିଜେଡି ହଉ, କୋଉଦିନ ଦେଇଥିଲା କି 50 ଟଙ୍କାରେ 50 ଟଙ୍କା ତେଲ? କଂଗ୍ରେସ କାହିଁ ଦଉଛି? ତା ଘରୁ ଆଣି ଦଉଛି ଆଜ୍ଞା। ସିଏ ଯୋଉଠି ରଖିଥାଉ ବା ଯାହା କରିଥାଉ, ଦଉଛି ନା ନାହିଁ? କଂଗ୍ରେସ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଏମିତି ଭାରତକୁ ଚଳଉଥାଉ କଂଗ୍ରେସ ହେଲା ଆଜ୍ଞା। ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ।